ପିଲା ପଚାରିଛି କେତେ ଟଙ୍କା ଦରକାର ପଡ଼ିବ, ଡାକ୍ତର କହୁଛନ୍ତି 4 ଲାଖ ଟଙ୍କା ଦରକାର ପଡ଼ିବ। ଆପଣ ଗୋଟେ ମିନିଟ୍ ଚିନ୍ତା କରନ୍ତୁ, ଆମ ଭିତରୁ କେତେ ଲୋକ ଗୋଟେ ଦିନ ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? ଆପଣ କୁହନ୍ତୁ, ନିଜେ ଭାବନ୍ତୁ, ଗୋଟେ ଦିନ ଭିତରେ କେତେ ଲୋକ 4 ଲାଖ ଟଙ୍କା ଯୋଗାଡ଼ କରିପାରିବେ? ରୋଗ ଏମିତି ଜିନିଷ, କାହାକୁ ଆସିବ, କେବେ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ, ଓନ୍ଲି ଭଗବାନ ଜାଣିଛନ୍ତି। ଆମେ କିଏ ଭଲ କରିକି କଥା ହେଇଥିବେ, ଜେଜେବାପା 5 ମିନିଟରେ ପଡ଼ିଯିବେ, ତାଙ୍କୁ ଅପରେସନ କରିବାକୁ ପଡ଼ିବ। ମା ଭଲ କଥା ହେଇଥିବେ, ବଢ଼ିଆ କରିକି ଶୋଇଥିବେ, ସକାଳେ ଉଠିଲେ ପେଟରେ ଦର୍ଦ ହେଲା, ଯାଇକି ଆପଣ ଚେକିଂ କଲେ କ୍ୟାନ୍ସର ରୋଗ ବାହାରିଲା। ଏସବୁ ଆମ ହାତରେ ନାହିଁ, କିଏ ବି ଜାଣିନି କେମିତି ଏସବୁ ଆସିବ। କିନ୍ତୁ ଯଦି ଦାନୀ ଦାନୀ ପରିବାରରେ ଏ ରୋଗ ଆସିବ, ତାଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ। କାହିଁକି ଦାନୀ ଲୋକ ଗୋଟେ ଦିନରେ କ'ଣ ଗୋଟେ ଘଣ୍ଟାରେ 4 ଲାଖ ସେ ଯୋଗାଡ଼ କରିପାରିବେ। କିନ୍ତୁ ଆମ ଭଳିଆ ଗରିବ ଲୋକ ପ୍ରାୟ 90%, 95% ଲୋକ ଯୋଗାଡ଼ କରିପାରିବେନି। ଗରିବ ପରିବାର ଭାଙ୍ଗି ପଡ଼ିବେ। ଗରିବ ଲୋକ ହାତ ଟେକିଦେବେ, ସେ ପିଲା ତାଙ୍କ ବାପା କହିବେ, "ବାପା, ମତେ କ୍ଷମା କରନ୍ତୁ, ମୁଁ 50,000 ଟଙ୍କା ଯୋଗାଡ଼ କରିପାରିଲି, ମୁଁ ମୁଣ୍ଡ ଇଏ କରିକି 50,000 ଯୋଗାଡ଼ କରିପାରିଲି, 4 ଲାଖ କୋଉଠି ମୁଁ ଯୋଗାଡ଼ କରିବି? ମତେ କ୍ଷମା କରନ୍ତୁ, ମୁଁ ଭଗବାନଙ୍କୁ ଡାକୁଛି" ବୋଲିକି ଛାଡ଼ିଦେବେ। ଏଇ ବ୍ୟବସ୍ଥା ଆମ 80% ଓଡ଼ିଶାବାସୀଙ୍କର ଘରେ ହେବ, ଗରିବ ଜନସାଧାରଣଙ୍କ ଘରେ। ଏ ସବୁରୁ ଆପଣମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାଜିକ୍ କାର୍ଡ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଠିକ ଅଛି? ଯଦି ଏ କାର୍ଡ ଅଛି, କ'ଣ ହବ? ଏ ପିଲା ନେଇକି ଯିବ, ଓଡ଼ିଶା ଭିତରେ ଯୋଉ ବି ଭଲ ଭଲ ହସ୍ପିଟାଲ ଅଛି, ସବୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଅଛନ୍ତି। ସରକାର ହସ୍ପିଟାଲ ହଉ କିମ୍ବା ପ୍ରାଇଭେଟ ହସ୍ପିଟାଲ, ଆପଣ ଯୋଉ ବି ବଡ଼ା ବଡ଼ା ନାଁ କୁହନ୍ତୁ, ଆପୋଲୋ କୁହନ୍ତୁ, କିମ୍ସ କୁହନ୍ତୁ, ସମ୍ କୁହନ୍ତୁ, ଆମ୍ରି କୁହନ୍ତୁ, ସବୁ ହସ୍ପିଟାଲ ଏଥିରେ ସାମିଲ ଅଛନ୍ତି। ଆପଣଙ୍କୁ ଯଦି ଓଡ଼ିଶା ଭିତରେ ବିଶ୍ୱାସ ନାହିଁ, କାଲକାତା, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ଚେନ୍ନାଇ, କୋଉଠି ବି ଆପଣଙ୍କର ଯୋଉ ବି ହସ୍ପିଟାଲ ଉପରେ, ଭଲ ହସ୍ପିଟାଲ ଉପରେ ବିଶ୍ୱାସ ଥିବ, ସେଇଠି ଯାଇକି ଆପଣ ଏ କାର୍ଡଟା ଦେବେ। କାର୍ଡଟା ଦେଲେ ସେ ବାପାଙ୍କର ଅପରେସନ ପାଇଁ 4 ଲାଖ ଉଠେଇବେ ସେ କାର୍ଡରୁ, ବାପାଙ୍କୁ ମାଗଣାରେ ଅପରେସନ କରିବେ ଡାକ୍ତର। ଠିକ है? ଏଇ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କିଏ ଆପଣଙ୍କୁ ସମସ୍ତଙ୍କୁ ପରିବାର ବୋଲି ଭାବନ୍ତି, ଓଡ଼ିଶାବାସୀଙ୍କୁ ପରିବାର ବୋଲି ଭାବନ୍ତି। ସେ ଚାହୁଁଛନ୍ତି କେମିତି ଗରିବ ପରିବାର ଭାଙ୍ଗି ପଡ଼ିବେ ନାହିଁ, କେମିତି ଗରିବ ପରିବାର ଅସୁବିଧା ହେବ ନାହିଁ। ସଶକ୍ତ କରୁଛନ୍ତି। କେତେ ବଡ଼ ରୋଗ ଆସିଲେ ବି ଆପଣ ଆତ୍ମବିଶ୍ୱାସ ସହ ମୁକାବିଲା କରିପାରିବେ। ମୁଁ ତ ଗୋଟେ ଉଦାହରଣ ଦେଲି, ଯଦି ଜଣେ ମାଙ୍କର କ୍ୟାନ୍ସର ରୋଗ ପାଇଁ 6 ଲାଖ ଟଙ୍କା ଦରକାର ପଡୁଛି, ସେ ପୁଅ ଭାବୁଛି ମୁଁ ବମ୍ବେକି ନେଇକି ଯିବି, ଟାଟା ହସ୍ପିଟାଲକି ନେଇକି ଯିବି, କୋଉଟା ସାରା ଭାରତ ବର୍ଷରେ ନା ଶୁଣା ଭଲ ନାଁ ଅଛି, ସେଇଠି ମାକୁ ନେଇକି ଯିବି, କ୍ୟାନ୍ସର ଟ୍ରିଟମେଣ୍ଟ କରିବି। ଟ୍ରିଟମେଣ୍ଟ କଲେ କ'ଣ ହବ? ତାଙ୍କ କାର୍ଡରୁ 6 ଲାଖ ଟଙ୍କା ଉଠେଇବେ, ଉଠିକି ଆପଣଙ୍କ SMS ଆସିବ, ମା, ଆପଣଙ୍କର କାର୍ଡରେ 10 ଲାଖ ଟଙ୍କା ଥିଲା, 6 ଲାଖ ଟଙ୍କା ଏବେ କ୍ୟାନ୍ସର ରୋଗ ଟ୍ରିଟମେଣ୍ଟ ପାଇଁ ନିଆହେଇଛି, ପୁଣି ଆପଣଙ୍କର କାର୍ଡରେ 4 ଲାଖ ଟଙ୍କା ଅଛି ବୋଲି SMS ହେଇଯିବ। ଆପଣ ଭାବନ୍ତୁ, ଆପଣଙ୍କ ଆତ୍ମବିଶ୍ୱାସ କେତେ ବଢିବ। ଅଲରେଡି ଆପଣଙ୍କର ପୁରା ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଥିବ, ଏତେ ବଡ଼ ରୋଗ ଆସୁଛି ବୋଲିକି। ସେଇ ସମୟରେ ଯଦି ଗରିବ ଥିବ ଆଉ ରୋଗକୁ ମୁକାବିଲା କରିବା ପାଇଁ ଆମ ପାଖରେ ଟଙ୍କା ନାହିଁ, ତାହେଲେ ପୁରା ଭାଙ୍ଗି ପଡ଼ିବ। ଏଇଥିରୁ ଆପଣଙ୍କୁ ମୁକ୍ତ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, କିଛି କିଛି ପରିବାର ଏବେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ତାଙ୍କୁ ବି ବ୍ୟବସ୍ଥା କରୁଛନ୍ତି, ଆପଣମାନେ ବି ପାଇବେ। ଯିଏ ପାଇନାହାନ୍ତି ସେମାନେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନେ ଜାଣିବା ପାଇଁ ମୁଁ ଗୋଟେ ତଥ୍ୟ ଦଉଛି, ଧ୍ୟାନରେ ଶୁଣନ୍ତୁ। ଏ ତଥ୍ୟଟା ଆମ କମ୍ପ୍ୟୁଟରରେ ଅଛି, ଆପଣମାନେ କିଏ ବି ଦେଖିପାରିବେ। ଗତ ମାସ ଜୁଲାଇ ମାସ ଗୋଟେ ମାସରେ ପୁରୀ ଜିଲ୍ଲାରେ 19 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। 19 କୋଟି 50 ଲାଖ। କେତେ କେତେ ରୋଗୀ ପୁରୀ ଜିଲ୍ଲାରୁ ଉପକୃତ ହେଲେ? 6500 ରୋଗୀ। 6500 ରୋଗୀ ପାଇଁ ଗୋଟେ ମାସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 19 କୋଟି 50 ଲାଖ ରାଜ୍ୟ ସରକାର ବହନ କରିଛନ୍ତି।
2019ରୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଇଛି। ପୁରୀ ଜିଲ୍ଲାରେ 70,000 ରୋଗୀ ଉପକୃତ ପାଇଛନ୍ତି। 70,000 ରୋଗୀ, 270 କୋଟି ଟଙ୍କା, 270 କୋଟି ଟଙ୍କା ପୁରୀ ଜିଲ୍ଲା ପାଇଁ, ମାତ୍ର ପୁରୀ ଜିଲ୍ଲା ପାଇଁ ଖର୍ଚ୍ଚ ହେଇଛି 2019ରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଆପଣ ଭାବନ୍ତୁ, ଯଦି ଏତେ ଟଙ୍କା ରାଜ୍ୟ ସରକାର ବହନ କରିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରିବେ ନାହିଁ, ତାହାର କାହା ମୁଣ୍ଡ ଉପରେ ପଡ଼ିଥାନ୍ତା ଏଇଟା? କାହା ମୁଣ୍ଡ ଉପରେ? ଆପଣଙ୍କ ସମସ୍ତଙ୍କ ମୁଣ୍ଡ ଉପରେ, ଗରିବ ପରିବାରଙ୍କ ଉପରେ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି।